Namaste, Jay Jagannath. Welcome to my YouTube channel Papu Sir BSc Odisha. ଦେଖନ୍ତୁ ପିଲେ, ଆଜି ଯାହାକି ମୁଁ ନେଇକରି ଆସିଛି, ଯାହାକି ଆପଣଙ୍କର କ୍ଲାସ୍ 8, ଯାହାକି ଆମେ ଇଂଲିଶ ଷ୍ଟୋରି ବୁକ୍ର ଯାହା ଗୋଟେ ବିଷୟ ଅଛି, The Thief and the Tiger, means ବାଘ ଏବଂ ଚୋର, ଯାହାକି ଲେସନ୍ 2 ରହିବ। ଚାଲନ୍ତୁ, ଆଜିର କ'ଣ ଅଛି ନା ପ୍ରି ରିଡ଼ିଂ ଅଛି ଏବଂ ପୋଷ୍ଟ ରିଡ଼ିଂ ଅଛି। ତା ସହିତ ଟେଷ୍ଟ ଏକ୍ଜିବିଟ୍ 1, 2, 3କୁ ପଢ଼ିବା ଏବଂ ଏହାର ସମସ୍ତ ଏକ୍ଜିବିଟ୍ 1, 2, 3କୁ ଆମେ ତାର କ୍ୱେଶ୍ଚନ୍ ଗୁଡ଼ିକ କରିବା। ଠିକ୍ ଅଛି। ଦେଖନ୍ତୁ ପିଲା, ପ୍ରଥମେ କ'ଣ ଅଛି ପ୍ରି ରିଡ଼ିଂ। ଦେଖ, ପ୍ରାକ୍ ପଠନ କ'ଣ ଅଛି? Man rides a horse or an elephant or an donkey. ଅର୍ଥାତ୍ ଦେଖନ୍ତୁ, ଗୋଟେ ଆପଣଙ୍କର ଲୋକଟି କ'ଣ ନା ଘୋଡ଼ା, ହାତୀ ଏବଂ ଗୋଟେ ଗଧଟିଏ ଚଢ଼ୁଛି। କ'ଣ does he ever ride a lion or a tiger bear? କ'ଣ ଏଭଳି ହୁଏ କି ଯେ ଗୋଟେ ସେ କେବେ ସିଂହ କିମ୍ବା ବାଘ କିମ୍ବା ଭାଲୁ ଉପରେ କେବେ ଚଢ଼ିଥାଏ କି? ହ୍ୱାଇ, କାହିଁକି ନା see the picture below. ଦେଖନ୍ତୁ, ତଳେ ଆପଣଙ୍କର ପିକ୍ଚରଟିଏ ଅଛି, ପିକ୍ଚରକୁ ଦେଖନ୍ତୁ। A man is riding a tiger. ଏଠି କ'ଣ ଅଛି ନା ଗୋଟେ ଲୋକଟିଏ ଯାହାକି ସେ କ'ଣ ଗୋଟେ ବାଘଟିକୁ ଚଢ଼ୁଅଛି। Is it possible? ଏହା କ'ଣ ସମ୍ଭବ କି ବା ଏହା କ'ଣ ଆପଣ ଯାହା ଦେଖୁଛ ତାହା ସତ କି? ହ୍ୱେନ୍, କେତେବେଳେ? ହୋୟାର, କାହିଁକି? Let's read the story and see how. ଚାଲନ୍ତୁ ଆମେ ଆସ ଗପଟିକୁ ପଢ଼ିବା ଏବଂ ଜାଣିବା ସବୁ କଥା ଯେ ସେ କାହିଁକି ଆପଣ ଘୋଡ଼ା ପରିବର୍ତ୍ତେ ସେ ଆପଣଙ୍କର ବାଘଟିକୁ ଚଢ଼ୁଛି। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ ପଢ଼ିବା ଆପଣ ଟେକ୍ସଟ 1, ଯାହାକି while reading. Once there was a king. The king was famous for the strong and swift horse. ଅର୍ଥାৎ ଏକଦା ଏଠି ଆମେ କୁହାହେଉଛି ଗୋଟେ ରାଜା ଥିଲେ, ତାଙ୍କର ଅନେକ ଗୁଡ଼ିଏ ଫେମସ୍ ଆପଣଙ୍କର ତା ଯେଉଁ ଘୋଡ଼ା ଥିଲା, ଯେଉଁ ଅନେକ ଘୋଡ଼ା ଗୁଡ଼ିକ ମଧ୍ୟରୁ ସେ କାହିଁକି ପରିଚିତ ଥିଲେ ନା ସେଇ ଷ୍ଟ୍ରଙ୍ଗ ଆଣ୍ଡ ସୁଇଫ୍ଟ ହର୍ସେସ୍। ସେ ତାର ଯେତେକ ଘୋଡ଼ା ଗୁଡ଼ିକ ଥିଲା, ସବୁଗୁଡ଼ିକ ସେ ଷ୍ଟ୍ରଙ୍ଗ ଥିଲେ ଏବଂ ସୁଇଫ୍ଟ ମଧ୍ୟ ଥିଲେ। ଓକେ, ତାପରେ ନେକ୍ସଟ କହୁଛି, He kept all the best horses in stable. ଅର୍ଥାৎ ସେ ଯେଉଁ ଷ୍ଟେବୁଲ୍ କହିବା ଯାଇକି ଘୋଡ଼ାଶାଳ, ଅର୍ଥାৎ ସେ ଘୋଡ଼ାଶାଳରେ ଅନେକ ଗୁଡ଼ିଏ ଭଲ ଭଲ ଘୋଡ଼ା ସବୁ ରଖୁଥିଲେ। ନେକ୍ସଟ ଆପଣ କହୁଛି, One day thief wanted, ଏକ ଦିନ ଏକ ଚୋରିଟିଏ ଇଚ୍ଛା କରିଥିଲା ଯେ କ'ଣ ଟୁ ଷ୍ଟିଲ୍ ଏ ହର୍ସ, ସେ ଘୋଡ଼ାଟିକୁ କ'ଣ କରିବ ନା ଚୋରି କରିବ। A tiger came to know about the thief's plan. ଅର୍ଥାৎ ବାଘଟି ଆସିଥିଲା ଏବଂ ଏସବୁ ଆସି ଶୁଣିବାକୁ ପାଇଲା କାହାର ନା ସେ ଚୋରର ଯୋଜନା ବିଷୟରେ। It thought of eating the thief flesh. ଏବଂ ସେ ଚିନ୍ତା କଲା ସେ ଆଜି କ'ଣ କରିବ, ଦ ଫ୍ଲେସ୍ ଅର୍ଥ ମିଟ୍, ମାଂସ, ସେ ଚୋରର ମାଂସକୁ ଖାଇବ ବୋଲି ସେ ଇଚ୍ଛା କଲା। ସୋ that night ତେଣୁ ରାତିରେ the tiger came to the king's stable. ସେ ଆସି କେଇଠି ପହଞ୍ଚିଗଲା ନା ସେ ବାଘଟି ଆସିକି ରାଜାଙ୍କ ଘୋଡ଼ାଶାଳରେ ପହଞ୍ଚିଗଲା। It hid in a safe place. ସେ ସମ୍ପୂର୍ଣ୍ଣ ଭାବେ ଏକ ନିରାପଦ ସ୍ଥାନରେ ଛିଡ଼ା ହୋଇଗଲା। It stood silently, ନୀରବ ଛିଡ଼ା ହେଲା, ୱିଥ୍ the ହର୍ସେସ୍, ଘୋଡ଼ାମାନଙ୍କ ସହିତ, as if it was one of the horses in his stable. ଯେପରି ଅନ୍ୟ ଘୋଡ଼ା ଗୁଡ଼ିକ ଠିଆ ହେଇଛନ୍ତି, ଠିକ୍ ସେହିପରି ଏକ ସୁନ୍ଦର ଘୋଡ଼ା ଭାବେ ସିଏ ଧୀର ସ୍ଥିର ଭାବେ ଲୁଚି ରହିଗଲା ବା ଠିଆ ହୋଇ ରହିଗଲା। After some time the thief got into the stable. ଅର୍ଥାৎ କିଛି ଆଫ୍ଟର ସମ୍ ଟାଇମ୍ ମାନେ କିଛି ସମୟ ପରେ ଦ ଥିଫ୍ ଯୋଗ ପହଞ୍ଚିଗଲା କେଉଁଠି ନା ଷ୍ଟେବୁଲ୍ ନିକଟରେ ପହଞ୍ଚିଗଲା ବା ପ୍ରବେଶ କଲା। It was dark inside. ଘୋଡ଼ାଶାଳଟି ସମ୍ପୂର୍ଣ୍ଣ ଅନ୍ଧାର ଥିଲା। He touched the back of the each horse to select the best one. ସେ ପ୍ରତ୍ୟେକ ଘୋଡ଼ାର ପିଠିରେ ହାତ ମାରି କେଉଁଠି ସବୁଠୁ ଶକ୍ତିଶାଳୀ ଘୋଡ଼ା ତାହା ପରୀକ୍ଷା କରିବାକୁ ଲାଗିଲା। At last the thief touched the tiger's back. ଏବଂ ଶେଷରେ ସେ ବାଘ ପିଠିରେ ହାତ ପକାଇଲା। He thought it to be the best horse. ଏବଂ ଏଠି ସବୁଠୁ ଭଲ ଘୋଡ଼ା ବୋଲି ଚିନ୍ତା କଲା। And he brought the tiger out the stable. ଏବଂ ସେ କ'ଣ କଲା, ଚିନ୍ତା କଲା ଯେ ସେଇ ଘୋଡ଼ାଶାଳରୁ ସେ କ'ଣ କଲା, ତାକୁ ବାହାରକୁ ଆଣିଲା। Then he put a bridle on the tiger's mouth and rode on it. ତାପରେ ସେ ବାଘରେ ପାଟିରେ ଗୋଟେ ଲଗାମ ବାନ୍ଧିଦେଲା ଏବଂ ତା ଉପରେ ତା ଚଢ଼ି ଗଲା। ଠିକ୍ ଅଛି ପିଲେ, ଏବେ ନେକ୍ସଟ ଦେଖିବା ଆପଣଙ୍କର next stanza 3. The tiger did not have such an experience before. Means ସେ କହୁଛି ବାଘଟି ଆଗରୁ ଏପରି କୌଣସି ଅଭିଜ୍ଞତା ନଥିଲା। He thought that the thief was a very powerful. ସେ ଚୋରକୁ ଅତି ଶକ୍ତିଶାଳୀ ବ୍ୟକ୍ତି ବୋଲି ଭାବିଲା। It became terrible afraid of the thief and started running with great speed. ଏବଂ ସେ ଚୋରଟିକୁ ଭୟଙ୍କର ଭାବରେ ଡରିଯାଇଥିଲା ଏବଂ ଏଣୁ ଅତି ଦ୍ରୁତ ଗତିରେ ଘୋଡ଼ାଟି ମାନେ କ'ଣ ଦୌଡ଼ିବାକୁ ଲାଗିଲା। The thief did not have such an experience before.
ଦେଖ, ପୁଣି ସେମିତି ଏମିତି ଘୋଡ଼ା ଭାବି ଯେଉଁ ବାଘ ଭାବିଥିଲା ଯେ କିଛି ଅଭିଜ୍ଞତା ନଥିଲା, ଠିକ୍ ସେମିତି ଚୋରଟିର ମଧ୍ୟ ଏପରି ପ୍ରାଣୀ ଚଢ଼ିବାର କୌଣସି ଅଭିଜ୍ଞତା ନଥିଲା। ହି ଥଟ୍, ସେ ଚିନ୍ତା କଲା ଯେ ଆପଣଙ୍କର he had selected the best horse, ସେ ଅତି ସୁନ୍ଦର ଘୋଡ଼ାଟିକୁ ବାଛି ଆଣିପାରିଛି ବୋଲି ସେ ଚିନ୍ତା କଲା। He did not know, he did not imagine that he was riding tiger. ସେ ଜାଣିନଥିଲା ଯେ ସେ ଏକ ବାଘ ଉପରେ ଚଢ଼ିଛି। Because, କାରଣ, he could not see anything in the dark. କାରଣ ଯେଉଁ ସ୍ଥାନଟି ସମ୍ପୂର୍ଣ୍ଣ ଅନ୍ଧକାର ଥିଲା, ଯେଉଁଥିରେ ସେ ଜାଣିପାରିନଥିଲା ସିଏ ଆପଣଙ୍କ ଘୋଡ଼ା ଚଢ଼ିଛି ବୋଲି। ଇଏ ଥିଲା ଆପଣ SGP 1। ଏବେ ଏହାର କ୍ୱେଶ୍ଚନ୍ ମୁଁ କରି ଜଷ୍ଟ ଟିକେ ସମୟ ପରେ କରିଦେଉଛି। ପଢ଼ି ସାରିଲା ପରେ ମୁଁ ଆପଣଙ୍କର ଏ କ୍ୱେଶ୍ଚନ୍ କରିଦେବି, ଠିକ୍ ଅଛି। ନେକ୍ସଟ SGP 2 ଦେଖନ୍ତୁ ପିଲା, କ'ଣ ଅଛି ଆପଣଙ୍କର SGP 2ରେ। The day dawned, darkness disappeared. ଅର୍ଥାତ୍ ରାତି ପାହିଗଲା ଏବଂ ଅନ୍ଧକାର ମଧ୍ୟ ଦୂର ହେଇଗଲା। Then only did the thief see that he was riding a tiger. ସେତେବେଳେ ସେ କେବଳ ଜାଣିପାରିଲେ ଯେ ସେ ଭୁଲ ବଶତଃ ଗୋଟିଏ ବାଘ ଉପରେ ଚଢ଼ିଛି। He was frightened. ଏଠି ସେ କିଏ ନା ସେ ହେଉଛି ଚୋରଟି। He was, ସେ ଭୟଭୀତ ହୋଇପଡ଼ିଲା। The tiger was also running very fast out of fear. ଦେଖ, ବାଘଟି ମଧ୍ୟ ଭୟଭୀତ ହୋଇଯାଇଛି ଏବଂ କାହିଁକିନା ସେ ଆଗରୁ ଏମିତି ଏକ୍ସପିରିଏନ୍ସ ନଥିଲା। ଯେତେ ସୁନ୍ଦର ଯେଉଁ କହିବା ଘୋଡ଼ା ଚଢ଼ାଳି ଯେ ପାଇଛି, ସେ ଜାଣିଛି ନା, ସେ ଜାଣିନି ଯେ ମଣିଷ ଏମିତି କଣ୍ଟ୍ରୋଲ କରିପାରେ ବୋଲି। ତ ସେ ବାଘଟି ମଧ୍ୟ ଭୟଭୀତ ହୋଇ ଅଧିକ ଦ୍ରୁତ ଗତିରେ ଦୌଡ଼ୁଥାଏ। The thief could not think what to do. ଅର୍ଥାତ୍ ଚୋରଟି କ'ଣ କରିବ ସେ କୌଣସି ଚିନ୍ତା କରିପାରିଲା ନାହିଁ। He was about to faint. ଦେଖ, ଯେମିତି ସେ ପ୍ରାୟ ଅଚେତ ହେବା ଭଳି ଅନୁଭବ କଲା। କିଏ ଲୋ ସେ ଆପଣଙ୍କର କିଏ? ଚୋରଟି। While running, the tiger passed under a tree. ଦୌଡ଼ୁଥିବା ବେଳେ ହଠାତ୍ ବାଘ ଗୋଟେ ଗଛ ଦେଇ ଦୌଡ଼ୁଥିଲା, ଗଛ ଦେଇ ଦୌଡ଼ୁଥିଲା। The thief caught hold of a branch. ଏହି ସମୟ ଚୋରଟି ଗଛ ଡାଳକୁ ଧରି ଗଛ ଉପରେ ଆପଣଙ୍କର କ୍ଲାଇମ୍ବ ଅପ୍ the tree, ଗଛକୁ ଚଢ଼ି ଗଲା। The tiger was very happy. Tiger ତ ଆଶ୍ୱସ୍ତ ଅନୁଭବ କଲା, ତ ବାଘଟି ଖୁସି ଅନୁଭବ କଲା ନା, କାରଣ it ran into the forest as fast as it could. ଅର୍ଥାତ୍ ସିଏ ସମ୍ପୂର୍ଣ୍ଣ ଭାବେ ଆପଣ ପାରୁ ପର୍ଯ୍ୟନ୍ତ ଦ୍ରୁତ ଗତିରେ ବାଘଟି ବଣ ମଧ୍ୟକୁ ଦୌଡ଼ିବା ଆରମ୍ଭ କଲା। ଇଏ ଥିଲା ଆପଣ SGP 2। ଏବେ ଯିବା ନେକ୍ସଟ ଆପଣଙ୍କର SGP 3। Okay, SGP 3 ଦେଖନ୍ତୁ, ଦେଖ କ'ଣ ନେକ୍ସଟ ଷ୍ଟାଞ୍ଜା 5 ପଢ଼ିବା। ଆଫ୍ଟର ସମ୍ ଟାଇମ୍, ଅତଏବ କିଛି ସମୟ ପରେ, the thief got down, rested under the tree. ଆପଣଙ୍କର ଚୋରଟି କ'ଣ କଲା ନା ଗଛ ଉପରୁ ଓହ୍ଲାଇ ଗଛ ତଳେ ବିଶ୍ରାମ ନେଲା। He was very afraid and tired. ସେ ଅଧିକ ଭୟଭୀତ ହେଇଥିଲା, କ୍ଳାନ୍ତ ଅନୁଭବ କରୁଥିଲା। ତ so he slept like a dead man. ଅତଏବ ସେ ସେଠାରେ ଶୋଇପଡ଼ିଲା କେମିତି? ଯେମିତି ଗଭୀର ନିଦ୍ରା ଯୋଗୁଁ ଯେମିତି ଗୋଟେ ମୃତ ଶବ ଭଳି ଜଣାପଡ଼ୁଥିଲା ବା ଶୋଇଯାଇଥିଲା। A wolf came that way. ଅତଏବ ସେ ମାନେ କ'ଣ କଲା ତାପରେ ଠିକ୍ ସେହିପରି ଆପଣ ସେହି ବାଟ ଦେଇ ଗୋଟେ ଗଧିଆ ଯାଉଥିଲା। And thought the man to be dead. ସେ ଭାବିଲା ଲୋକଟି ସମ୍ପୂର୍ଣ୍ଣ ଭାବେ ଏକ ମୃତ ଭାବି ତା ମାଂସ ଖାଇବାକୁ କ'ଣ ଦେଖ ଏନେ ଖାଇ ଦେଖ ଇଚ୍ଛା କଲା। It said to itself, "What a good luck." ତ ସେ ମନକୁ ମନ ଯେ କହିଲା, ୟେସ୍, ଆଜ କି ମାନେ ଭାଗ୍ୟବାନ। This dead man will last me more than a week. ପାଖାପାଖି ଏହି ଶବଟି ମୋର ସପ୍ତାହରୁ ଅଧିକ କାଳ ବା ଅଧିକ ଦିନ ପର୍ଯ୍ୟନ୍ତ ହୋଇପାରିବ। But someone should help me drag the dead body. କିନ୍ତୁ ମୋତେ କେହି ଜଣେ ଦରକାର ଏହାକୁ ମାନେ କ'ଣ ଟାଣି ନେବା ପାଇଁ କି ବଣ ଭିତରକୁ ଏବଂ ଚିରିବା ପାଇଁ ମଧ୍ୟ ମୋତେ ସାହାଯ୍ୟ କରିବା ଦରକାର। ନେକ୍ସଟ ଯିବ ଆପଣ ଷ୍ଟାଞ୍ଜା 6। ଥିଙ୍କିଂ ସୋ, ଆପଣଙ୍କର ଏଇ କଥା ଚିନ୍ତା କରୁ କରୁ, the wolf went in search another animal. ଆପଣ ୱଲ୍ଫ ଜଣକ ବା ଜଣକ କୌଣସି ପ୍ରାଣୀ ସାହାଯ୍ୟ ପାଇଁ ଜଙ୍ଗଲ ଭିତରକୁ ଗଲା। It met the same tiger the forest. ସେ ଭେଟିଲା କାହାକୁ ନା ସେଇ ବାଘଟିକୁ ଯେଉଁ ବାଘ ସହିତ ଚୋର ଦେଖା ହେଇଥିଲା, ତାକୁ ସାକ୍ଷାତ କଲା ଏବଂ କହିଲା, ଇଟ୍ ସେଡ୍, ସେ ବାଘ କହିଲା, "The tiger, will please help me the drag the dead body?" ବାଘ ମହାଶୟ, ଗୋଟେ ମଣିଷ ଶବକୁ ଟାଣି ଆଣିବା ପାଇଁ ମୋତେ ସାହାଯ୍ୟ କରିବ କି? ନେକ୍ସଟ କହିଲା, "I will give half the to you." ମୁଁ ତୁମକୁ ଏହାରୁ ର ଯେଉଁ ଯେତିକି ଶବରୁ ଯାହାର ଅଧାରୁ ଅଧିକ ବା ଅଧା ତୁମକୁ ଦେଇଦେବି। ନେକ୍ସଟ ଦେଖ, After the night experience, the tiger was suspicious. ତେଣୁ ସେ କହୁଛି ଗତ ରାତିରେ ଯେଉଁ ଘଟିତ ଘଟଣାଟା, ଯାହାକି ତାକୁ ଯେଉଁ ଅନୁଭୂତ ମାନେ ଯେଉଁ କ'ଣ ସେ ଯେଉଁ ଟାୟାର୍ଡ଼ ଥିଲା ନା, ସେ ଚିନ୍ତା କଲା, "Are you not going to cheat me?"
ତୁ ମୋତେ ଠକିଦେବ ନାହିଁ ତ? Won't you run away leaving me alone? ମୋତେ ଯେଉଁ ଏକା ଛାଡ଼ିଦେଇ ତୁମେ ଦୌଡ଼ି ପଳାଇଯିବନି ତ? The wolf suggested, the wolf ଜଣକ କହିଲା ବା ଗଧିଆ ଜଣକ କହିଲା, Will you tie to each other with a rope? ତୁମେ ଦୁହେଁ ଦୁହେଁ ଗୋଟେ ଦଉଡ଼ିରେ ବାନ୍ଧିଦେବା, ତାହେଲେ କେହି କାହାକୁ ଛାଡ଼ି ଯାଇପାରିବେ ନାହିଁ। ଠିକ୍ ଅଛି, ଏବେ ଯିବା ଆପଣ ନେକ୍ସଟ ମୋ ଷ୍ଟାଞ୍ଜା ଆପଣଙ୍କର 7। The wolf and the tiger tied. Next କହିବା ଆପଣଙ୍କର ୱଲ୍ଫ ଜଣକ ସମ୍ପୂର୍ଣ୍ଣ ଭାବେ କ'ଣ ହେଇଥିଲେ ନା tied to each other with rope, went to a dead man carefully. ଅତଏବ କ'ଣ କହିଲା ନା ଗଧିଆ ଓ ବାଘ ଦୁହେଁ ଦୁହେଁକୁ ଗୋଟେ ଦଉଡ଼ିରେ ବାନ୍ଧି ଆପଣ ସବୁ ପାଖକୁ ଚାଲିଗଲେ। କେମିତି? ଯତ୍ନ ସହକାରେ। Okay, the thief got awake. ସେଇ ସମୟ ଚୋରଟି ନିଦରୁ ଉଠି ଯାଇଥିଲା ବା ଉଠି ପଡ଼ିଥିଲା। Heard their footstep and out of fear shouted. ଦେଖ, ସେମାନଙ୍କ ଆସିବା ଜାଣିପାରି ଚିତ୍କାର କଲା। ଚିତ୍କାର କଲା, କ'ଣ କଲା? "What a tiger, you have come again!" ହୋଇରେ ବାଘ, ତୁ ପୁଣି ଆସିଛୁ। ହଁ, the thief tiger got frightened. ଏବଂ ଥିଫ୍ ଜଣକୁ ଦେଖି କି ଟାଇଗର ଜଣ ଥିଫ୍କୁ ଦେଖି ଭୟଭୀତ ହୋଇପଡ଼ିଲା। Dragging the wolf, it ran as fast it could. ଗଧିଆକୁ ଘୋଷାରି ନେଇ ଯେତେ ପାରେ ସେତେ ଜୋରରେ ଦୌଡ଼ିବାକୁ ଲାଗିଲା। ବିଚାରା, the poor wolf died. ବିଚାରା ଗଧିଆଟି ବାଟରେ ମରିଗଲା। ନେକ୍ସଟ ଷ୍ଟାଞ୍ଜା 8 ଦେଖନ୍ତୁ। Since the day the tiger promised not to desire the human flesh again. ସେଇ ଦିନଠୁ ଆଉ ବାଘ ଆଉ ମଣିଷ ମାଂସ ନ ଖାଇବା ପାଇଁ ପ୍ରତିଜ୍ଞା କଲା। The thief was so happy. ଚୋରଟି ମଧ୍ୟ ରକ୍ଷା ପାଇ ସେ ଖୁସି ମଧ୍ୟ ହେଲା। And he gave up to stealing from that day. ଏବଂ ସେ ଦିନଠାରୁ ସେ ଆଉ ଚୋରି ନ କରିବା ପାଇଁ ପ୍ରତିଜ୍ଞା ମଧ୍ୟ କଲା। ଦେଖନ୍ତୁ, ଇଏ ତ ଥିଲା ଆପଣଙ୍କର ଯାହାକି ରିଡ଼ିଂ ଥିଲା ଆପଣ SGP 1, SGP 2, SGP 3। ଏବେ ଚାଲନ୍ତୁ ଡିସ୍କସନ୍ କରିବା ଏହାର କ୍ୱେଶ୍ଚନ୍ ଆନ୍ସର୍। ଓକେ, ଦେଖ, SGP 1ର ପ୍ରଥମ question, What was the king famous for? SGP 1 ଆମେ କ'ଣ କରୁଛୁ ଏବେ? SGP 1ର ଆପଣଙ୍କ କ୍ୱେଶ୍ଚନ୍ ଆନ୍ସର୍ କରୁଛୁ। ଠିକ୍ ଅଛି। What was the king famous for? ରାଜା କେଉଁଥିପାଇଁ ପ୍ରସିଦ୍ଧ ଥିଲେ? The king was famous for his strong and swift horses. ରାଜା ଜଣକ ଯେଉଁ କହିବା ଅତି ସୁନ୍ଦର, ଆଉ ଆମେ କହିବା ଷ୍ଟ୍ରଙ୍ଗ ଆଣ୍ଡ ସ୍ୱିଫ୍ଟ, ଯେଉଁ ଶୀଘ୍ର ଗତିରେ ଗତି କରିପାରୁଥିବା, କ୍ଷିପ୍ର ଗତି କରୁଥିବା ଘୋଡ଼ା ପାଇଁ ସେ ପ୍ରସିଦ୍ଧ ଥିଲେ। What did thief plan to do? ଚୋରଟି କ'ଣ କରିବାକୁ ଯୋଜନା କଲା? The thief wanted to steal a horse. ଚୋରଟି ତାକୁ ଚୋରି କରିବା ପାଇଁ ଯୋଜନା କରିଥିଲା। Why the tiger hid in the stable? କାହିଁକି ବାଘ ଜଣକ ଯେଉଁ ଷ୍ଟେବୁଲ୍ ନିକଟରେ ଲୁଚି ରହିବା, ଛପି ରହିଥିଲା? The tiger came to know, ବାଘ ଜାଣିବାକୁ ପାଇଥିଲା, the thief plan for eating the flesh, thief flesh. ଅର୍ଥାତ୍ ସେ ଜାଣିଥିଲା ଏବଂ ସେ ଚିନ୍ତା କରିଥିଲା ଯେ ସେ କେବେ ଆଜିଠୁ ମାନେ ଆଜି କ'ଣ କରିବ ନା ଆପଣଙ୍କର ଚୋରର ମାଂସ ଖାଇବା ପାଇଁ ଚାହିଁବ। ଠିକ୍ ଅଛି। ନେକ୍ସଟ ନମ୍ବର ଆପଣଙ୍କର 4। 4 କ'ଣ ଅଛି ଆପଣଙ୍କର? Why did the thief touch the back of the each horses? ଚୋରଟି କାହିଁକି ପ୍ରତି ଘୋଡ଼ାର ପିଠିରେ ହାତ ମାରୁଥିଲା? The thief touch the back each horses to steal the best one. ଅର୍ଥାৎ ଏଠି ଚୋର ଜାଣିବା ପାଇଁ ଚାହୁଁଥିଲା ଯେ ଗୋଟେ ସେ ବେଷ୍ଟ ମାନେ ଯେତେକ ମାନେ ଚୋରି କରିବ କ'ଣ ଗୋଟେ ସୁନ୍ଦର, ଗୋଟେ ବହୁତ ଭଲ ଘୋଡ଼ାଟି ଚୋରି କରିବ, ଯେଉଁଥିପାଇଁ ସେ କ'ଣ ସମସ୍ତ ପିଠିରେ ହାତ ମାରୁଥିଲା। Why did he think the tiger to be the best horse? ସେ ବାଘକୁ କାହିଁକି ସର୍ବଶ୍ରେଷ୍ଠ ଘୋଡ଼ା ଭାବିଥିଲା? ନା, he thought the tiger the best horse because he felt the tiger's back different from the other horses. ସେ ଦେଖିଲା ଯେତେବେଳେ ଅନ୍ୟ ଘୋଡ଼ା ଅପେକ୍ଷା ଏହାର ପିଠିଟା ସମ୍ପୂର୍ଣ୍ଣ ଅଲଗା ଅଛି, ଯେଉଁଥିପାଇଁ ସେ ବାଘକୁ ଭାବିଥିଲା ଏକ ବେଷ୍ଟ ହର୍ସେସ୍ ବୋଲି ଭାବିଥିଲା। How did he ride on it? ସେ ଏହାକୁ କିପରି ଚଢ଼ିଲା? He rode on the tiger, putting a bridle on his mouth and thinking it is a horse. Bridle ଅର୍ଥ କହିବା ଯେଉଁ କହିବା କ'ଣ ଆପଣଙ୍କ ଯେଉଁ ଲଗାମ ଦେବା। ଅର୍ଥାৎ ସେ ମାନେ କ'ଣ କଲା? ଟାଇଗର ପାଟିରେ ଲଗାମ ଦେଲା ଏବଂ ଏହାକୁ କ'ଣ କଲା? ଦଉଡ଼ି ସାହାଯ୍ୟରେ ବା ମାନେ ଗୋଟେ କାମ ଲଗାମ ଦେଲା ଏବଂ ତାକୁ ଚଢ଼ିକରି ଗଲା। ଠିକ୍ ଅଛି। ଏବେ ଯା ନେକ୍ସଟ ଆପଣଙ୍କର number 7। He did not know that he was riding a tiger. Why? ସେ କାହିଁକି ଜାଣିପାରିଲା ନାହିଁ ଯେ ସେ ଏକ ବାଘ ଉପରେ ଚଢ଼ୁଥିଲା? ଏହା କାରଣ କ'ଣ ନା he did know that he was riding a tiger. ସେ ଜାଣିପାରିନଥିଲା ସେ ବାଘ ଚଢ଼ି, because there was a darkness inside the stable. କାରଣ ସମ୍ପୂର୍ଣ୍ଣ କ'ଣ ଥିଲା ନା ଅନ୍ଧାର ଥିବା ହେତୁ ସେ ଜାଣିପାରି ନଥିଲା କ'ଣଟା ଘୋଡ଼ାଶାଳଟି। Where did a tiger ran into? ଆପଣଙ୍କ ସେ କେଉଁଠା ଦୌଡ଼ୁଥିଲା ନା tiger ran into the forest. ଅତଏବ ଇଏ ଥିଲା ଆପଣ SGP 1। ଏବେ ଯିବା ନେକ୍ସଟ ଆପଣଙ୍କର SGP 2। Okay, କ'ଣ ପଢ଼ିବା ନା SGP 2।
ଏଇଟା SGP ଆପଣଙ୍କର 2, okay. When did a thief come to know that he was riding a tiger? ତ ଚୋରଟି କେତେବେଳେ ଜାଣିବାକୁ ପାଇଲା ଯେ ସେ ଘୋଡ଼ା ଉପରେ ଚଢ଼ିଛି? ନା when the day dawned, the darkness disappear. ଯେତେବେଳେ ଆପଣଙ୍କ ଦିନଟି ଆପଣ ଆସୁଥାଏ ଏବଂ ଅନ୍ଧାର ଦୂର ହେଉଥାଏ, ଏଠି ଚୋରଟି ଜାଣିବାକୁ ପାଇଲା ଯେ ସେ କ'ଣ ନା ଘୋଡ଼ା ପରିବର୍ତ୍ତେ ସେ କ'ଣ ଚଢ଼ୁଛି ନା ବାଘଟିଏ ଚଢ଼ୁଛି। Next, how did he save himself? ସେ କିପରି ନିଜକୁ ରକ୍ଷା କଲା? ନା when the tiger ran by the tree beside the road and thief caught hold the one of the branches the tree and climbed up. ଯେତେବେଳେ ସେ ବାଘଟି ଆପଣଙ୍କର ଜଙ୍ଗଲର ରାସ୍ତାର ଗଛ ଦେଇ ଯାଉଥିଲା, ଚୋରଟି ହଠାତ୍ ଗଛ ଡାଳକୁ ଧରିନେଲା ଏବଂ ଗଛ ଉପରେ ଚଢ଼ିଗଲା। Why was the tiger happy? ବାଘ କାହିଁ ଖୁସି ହେଇଗଲା? The tiger was terribly afraid the rider. ବାଘ ଜଣକ ସେ ଯେଉଁ ଚଢ଼ାଇ ଉପରେ ବହୁତ ଭୟଭୀତ ହେଇଥିଲା। So when the tiger climb the top the tree, he was happy. ଯେତେବେଳେ ସେ ଗଛକୁ ଉଠି ହେଇଛି, ସେ ବହୁତ ଖୁସି ହୋଇଯାଇଛି। ଇଏ ଥିଲା ଆପଣ SGP 2। ଏବେ ନେକ୍ସଟ ଯିବା ଆପଣଙ୍କ SGP 3। SGP 3 ଦେଖନ୍ତୁ ପିଲେ, କ'ଣ ଅଛି ଫାର୍ଷ୍ଟ କ୍ୱେଶ୍ଚନଟି। Why did the thief fall fast asleep? ଆପଣଙ୍କୁ କହିବା ଚୋରଟି ଗଭୀର ନିଦ୍ରା ଶୋଇପଡ଼ିଲା କାହିଁକି? The thief fell fast asleep because he was afraid the tired. କାହିଁକିନା ଚୋରଟି ସମ୍ପୂର୍ଣ୍ଣ ଭାବେ ଆପଣଙ୍କର କ୍ଳାନ୍ତ ଥିଲା, ଯେଉଁଥିପାଇଁ ସେ ଭୟଭୀତ କ୍ଳାନ୍ତ ଥିଲା, ସେ ଗଭୀର ନିଦ୍ରା ଶୋଇଯାଇଥିଲା। Who saw him? What was his plan? ତାକୁ କିଏ ଦେଖିଲା ଏବଂ ସେ କ'ଣ ଚିନ୍ତା କଲା? A wolf saw him. ଗୋଟେ ଗଧିଆ ତାକୁ ଦେଖିଲା। He thought a dead and a plan to use him as his food for the more than a week along. ସେ ଚିନ୍ତା କଲା ବା ଯୋଜନା କଲା, ତାକୁ ଯଦି ଖାଦ୍ୟ ସେ ଗ୍ରହଣ କରିବ, ପାଖାପାଖି ଖାଦ୍ୟଟି ଗୋଟେ ସପ୍ତାହରୁ ଅଧିକ ହୋଇଯିବ। ନେକ୍ସଟ ଯିବା number 3। What did he want to, area ପଢ଼ା ହେଉଛି ମୁଁ 3 SGP 3 ପଢ଼ା ହେଉଛି, ଓକେ ପିଲେ। What did he want to do the tiger to do? ସେ ବାଘ କ'ଣ କରିବା ପାଇଁ ଚାହିଁଲା? He want tiger to help him. ସେ ଚାହିଁଲା ଯେ ବାଘ ତାକୁ ସାହାଯ୍ୟ କରନ୍ତୁ, drag the dead body into the forest. ଅର୍ଥାତ୍ ଜଙ୍ଗଲକୁ ନେଇଯିବା ପାଇଁ ବା ଟାଣି ନେଇଯିବା ପାଇଁ ସାହାଯ୍ୟ କରୁ। ନେକ୍ସଟ ଯିବା ଆପଣଙ୍କର 4। 4 କ୍ୱେଶ୍ଚନଟି କ'ଣ ଅଛି? What did the tiger say? ଏଠି ବାଘଟି କ'ଣ କହିଲା? The tiger asked him he was going to cheat him or not. ବାଘଟି ପଚାରିଲା ତାକୁ ବା କହିଲା ଯେ ସେ ତାକୁ କୌଣସି ଠକିଦେବ ନାହିଁ ତ? Won't the next number 5. Won't you run away leaving me alone? Who said this? ତୁ ମୋତେ ଏକୁଟିଆ ଛାଡ଼ି ପଳାଇ ଯିବୁନି ତ? ଏକଥା କିଏ କହିଲା? ଏକଥା ନିଶ୍ଚିତ ଭାବେ କହିଛି ଟିକେ ନା tiger said to the wolf. A tiger ବାଘ ଜଣକ କାହା କହିଛି? ଓଲ୍ଫକୁ କହିଛି। Next number 6. What did he ବା what did the wolf say? ଗଧିଆଟି କ'ଣ କହିଲା? The wolf suggested. ଏଠି ଗଧିଆଟି ପ୍ରତିବାଦ ବା ପ୍ରତିକ୍ରିୟା ରଖିଥିଲା the tiger that they would tie each other with a rope. ଚାଲ ଗୋଟେ ଦଉଡ଼ିରେ ଉଭୟକୁ ବାନ୍ଧି ହେଇଯିବା, so that no one of them could run away leaving alone by another. କେହି କାହାକୁ ଛାଡ଼ିକରି ଯାଇପାରିବେ ନାହିଁ। ନେକ୍ସଟ ନମ୍ବର ଆପଣଙ୍କର 7। 7, what awoke the thief? Next ଯିବା ଆପଣ, what awoke the thief? ଅର୍ଥାତ୍ ଚୋରଟି କାହିଁକି ଉଠିଥିଲା? ନା the footstep the tiger, the wolf awake the thief. ଅର୍ଥାତ୍ ଯେଉଁ କହିବା ତାଙ୍କ ଯେଉଁ ଫୁଟ୍ ଷ୍ଟେପ୍ରେ, ଯେଉଁ ବାଘର ଫୁଟ୍ ଷ୍ଟେପ୍ରେ ସେ ଜାଗ୍ରତ ହୋଇପଡ଼ିଥିଲା ବା କାହାର କେବଳ ବାଘ ନୁହେଁ, ଗଧିଆର ଫୁଟ୍ ଷ୍ଟେପ୍ ମଧ୍ୟ ଚୋରଟି ଜାଗ୍ରତ ହୋଇପଡ଼ିଥିଲା ବା ନିନ୍ଦରୁ ଉଠି ପଡ଼ିଥିଲା। Why the tiger ran away? କାହିଁକି ବାଘ ଦୌଡ଼ି ପଳାଇଲା? The tiger ran away being the afraid ବା ଫ୍ରାଇଟେଣ୍ଡ ଦ ଥିଫ୍। ଆପଣ ବାଘ ଯେଉଁ କହିବା ତାକୁ ଦେଖିକରି ଭୟରେ ଦୌଡ଼ି ପଳାଇଥିଲା। How did wolf die? ଗଧିଆଟି କିପରି ମଲା? The wolf died being the dragged by tiger as they were tied each other with rope. ଯେହେତୁ ଉଭୟ ଉଭୟକୁ ଗୋଟେ ଦଉଡ଼ିରେ ବାନ୍ଧା ହେଇଥିଲା, ଯେତେବେଳେ ବାଘ ଜୀବନକୁ ବଞ୍ଚିବା ପାଇଁ ଜୋରେ ଦୌଡ଼ି ପଳାଇଲା, ତ ଗଧିଆ କ'ଣ ହେଲା ନା ବିଚାରା ଘୋଷରି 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 କ'ଣ ହେଲା, ସମ୍ପୂର୍ଣ୍ଣ ଭାବେ ମରିଯାଇଥିଲା। What did the tiger promise? ବାଘର କ'ଣ ପ୍ରତିଜ୍ଞା କଲା? The tiger promise not to desire to for human flesh anymore. ସେ କେବେ ବି ଯେଉଁ କହିବା ଯେଉଁ ମାନେ କ'ଣ ଆପଣଙ୍କର ମଣିଷର ମାଂସକୁ ଖାଇବ ନାହିଁ। What did the stop doing? ଅତଏବ ଏହି ଚୋର ସେଇଦିନଠାରୁ କ'ଣ ନ କରିବାକୁ ସ୍ଥିର କଲା? The thief stop stealing from the day. ଅତଏବ ସେଇଦିନ ସେ ଚୋରି କରିବା ପାଇଁ ଚିନ୍ତା କରିଥିଲା। ଦେଖନ୍ତୁ ପିଲା, ଇଏ ତ ଥିଲା ଆଜିର କ୍ୱେଶ୍ଚନ୍, ଯାହା ଏମିତି କି ମାନେ ଯିବ 1, 2, 3 ସମସ୍ତ କ୍ୱେଶ୍ଚନ୍ ଆସିଥିଲା ଏବଂ ବିଷୟ ମଧ୍ୟ ଆପଣ ବିଭିନ୍ନ ମୁଁ ଆଲୋଚନା କରିଛି। ଯଦି ମୋ ଚ୍ୟାନେଲ୍ ଆପଣ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ। Thank you for your watching.